ନମସ୍କାର, ଆପଣ ଦେଖୁଛନ୍ତି ଚୁଟକିରେ ବଡ଼ ଖବର। ପ୍ରଥମେ ହେଡଲାଇନ୍ସ। ସମ୍ବଲପୁରରେ ଜଳଛତ୍ର ନାଁରେ ଦୁର୍ନୀତି, ଶ୍ରମିକଙ୍କ ମାସିକ ମଜୁରୀ ଟଙ୍କା ଖାଇଯାଇଛି ଠିକାଦାର। ଲକ୍ଷାଧିକ ଟଙ୍କା ଲୁଟ୍ ପରେ ବି ମୁହଁ ଖୋଲୁନାହାନ୍ତି ଏସ୍ଏମ୍ଏସ୍ସି ଅଧିକାରୀ। ଅସରାଏ ବର୍ଷାରେ ଉବୁଟୁବୁ ହେଉଛି ରାଜଧାନୀ। ସେପଟେ ବିନା ବର୍ଷାରେ ରାସ୍ତା ଉପରେ ଲହଡ଼ି ଭାଙ୍ଗୁଛି ନର୍ଦ୍ଦମା ପାଣି। ବର୍ଷ ବର୍ଷ ଧରି ସମାଧାନ ହୋଇପାରୁନାହିଁ ଡ୍ରେନେଜ ସମସ୍ୟା। ସ୍ମାର୍ଟ ସିଟିର ବିକଳ ଚିତ୍ର। ସହର ସାରା ଚାଲିଛି ଖୋଳତାଡ଼। ବର୍ଷ ବର୍ଷ ବିତୁଛି, କାମ ସରୁନି, ହୀନସ୍ତା ହେଉଛନ୍ତି ଲୋକେ। ବଡ଼ ବର୍ଷା ହେଲେ ଉପୁଜିବ ଜଳବନ୍ଦୀ ସ୍ଥିତି। ଦିନିକିଆ ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଉରକେଲାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ହେଲେ ସାମିଲ। 158 କୋଟି ଟଙ୍କାର ପ୍ରକଳ୍ପର କଲେ ଲୋକାର୍ପଣ। ପିଲାଙ୍କ ମେଳରେ ରାଷ୍ଟ୍ରପତି। ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ଆଗେଇଲା କାମ। ଚାଲିଛି ରଥ ନିର୍ମାଣ। ଚଳଚଞ୍ଚଳ ରଥ ଖଳା। ଏକକାଳୀନ ଚାଲିଛି ତିନି ବାଡ଼ର ତୁମ୍ବ କାର୍ଯ୍ୟ। ସେପଟେ କଡ଼ା ସୁରକ୍ଷାରେ ରଥ ଖଳା। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଏଥର ଖରା ଛୁଟିରେ ହେବ ପାଠପଢ଼ା। ହ୍ୱାଟ୍ସଆପ୍ ଜରିଆରେ କ୍ଲାସ୍ ଅନୁସାରେ ଦିଆଯିବ ପାଠ ଏବଂ ଅଡ଼ିଓ ଭିଜୁଆଲ ତଥ୍ୟ। ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ Summer Learning Programme for Students କାର୍ଯ୍ୟକ୍ରମର ଟାଇମ୍ ଟେବୁଲ ପ୍ରକାଶିତ ହୋଇଛି। ଖରା ଛୁଟିରେ ପିଲାଙ୍କୁ ହ୍ୱାଟ୍ସଆପ୍ରେ ସମର ଲର୍ଣ୍ଣିଂ ବ୍ୟବସ୍ଥା କରାଯାଇଛି। ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ବ୍ୟବସ୍ଥା ନେଇ ସବୁ ଡିଓଙ୍କୁ ଓସିପାର ଚିଠି। ଏପ୍ରିଲ 25 ତାରିଖ ସୁଦ୍ଧା ଗ୍ରୁପ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅଭିଭାବକଙ୍କ ହ୍ୱାଟ୍ସଆପ୍ରେ ଦିଆଯିବ ପାଠ। ଶିଶୁ ବାଟିକାଠାରୁ କ୍ଲାସ୍ ଅଷ୍ଟ ବା ଶିଶୁ ବାଟିକାଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଇଁ ବର୍ଗ ଏବଂ ବିଷୟ ଅନୁସାରେ ଅଭ୍ୟାସ ପତ୍ର ତିଆରି କରାଯାଇଛି, ଯାହା ଗ୍ରୀଷ୍ମ ଛୁଟି ସମୟରେ ଅଭ୍ୟାସ ପାଇଁ ଛାତ୍ରଛାତ୍ରୀଙ୍କୁ ଦିଆଯିବ। ଏହା ସହିତ କ୍ଲାସ୍ 8 ପର୍ଯ୍ୟନ୍ତ ଅଡ଼ିଓ ଭିଜୁଆଲ ତଥ୍ୟ ସହିତ ଲିଙ୍କ ଯୁକ୍ତ ଅଭ୍ୟାସ ପତ୍ର ମଧ୍ୟ ଛାତ୍ରଛାତ୍ରୀଙ୍କ ଅଭିଭାବକଙ୍କ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ସିଧାସଳଖ ଛାତ୍ରଛାତ୍ରୀଙ୍କୁ ପଠାଯିବ। ରାଜ୍ୟର ସମସ୍ତ ସରକାରୀ ବିଦ୍ୟାଳୟରେ ପିତାମାତାଙ୍କ ଗ୍ରେଡ୍ ଅନୁସାରେ ହ୍ୱାଟ୍ସଆପ୍ ଗ୍ରୁପ୍ ସୃଷ୍ଟି କରିବା ପାଇଁ 25 ଏପ୍ରିଲ 2026 ମଧ୍ୟରେ ନିଶ୍ଚିତ କରିବାକୁ କୁହାଯାଇଛି। ରାଜ୍ୟରେ ପ୍ରବଳ ଖରା ସହିତ ଜଳୁଛି ପଶ୍ଚିମ ଉପକୂଳ। 25 ତାରିଖ ପର୍ଯ୍ୟନ୍ତ ତାତିରୁ ତ୍ରାହି ନଥିବା ବେଳେ ଡରାଇବ କାଳବୈଶାଖୀ ବର୍ଷା। ଆସନ୍ତା 24 ଘଣ୍ଟାରେ ଉପକୂଳ ଓଡ଼ିଶାର 11 ଜିଲ୍ଲାରେ ପ୍ରବଳ ଖରା, ଗରମ ଗୁଳୁଗୁଳି ନେଇ ଉଷ୍ମ ଆର୍ଦ୍ର ସ୍ଥିତିକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, କଟକ, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର ପାଇଁ ସତର୍କତା ଜାରି କରାଯାଇଛି। ସେହିପରି ରାଜ୍ୟରେ କାଳବୈଶାଖୀର ପ୍ରଭାବ 5 ଦିନ ପର୍ଯ୍ୟନ୍ତ ଥିବାବେଳେ ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼ ଓ ସମ୍ବଲପୁରକୁ ବାଦ ଦେଇ ଅବଶିଷ୍ଟ 25 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତାକାଲି 11 ଜିଲ୍ଲାକୁ ଉଷ୍ମ ଏବଂ ଆର୍ଦ୍ର ସ୍ଥିତିକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 11 ଜିଲ୍ଲା ସମେତ ମାଲକାନଗିରି, କୋରାପୁଟ, ରାୟଗଡ଼ା, ମୟୂରଭଞ୍ଜ ଏବଂ କେନ୍ଦୁଝର ଏହି 16 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 23ରୁ ଖରା ଏବଂ ଗରମ ବଢ଼ିବା ସହିତ ବଲାଙ୍ଗୀର, ଅନୁଗୁଳ, ଝାରସୁଗୁଡ଼ା ଏହି ତିନି ଜିଲ୍ଲାକୁ ହିଟ୍ୱେଭ୍ ବା ଗ୍ରୀଷ୍ମ ପ୍ରବାହ ଜାରି କରିଛି ପାଣିପାଗ ବିଭାଗ। 25 ତାରିଖ ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହର ଚେତାବନୀ ଥିବାବେଳେ ତାତିରୁ ତ୍ରାହି ବା ନିସ୍ତାର ମିଳିବ ନାହିଁ ବୋଲି ପୂର୍ବ ଅନୁମାନ କରିଛି ପାଣିପାଗ ବିଭାଗ। ଆସନ୍ତା 4 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ପରିବର୍ତ୍ତନ ହେବାକୁ ନଥିବା ବେଳେ 4 ଦିନ ପରେ ପୁଣି 2ରୁ 3 ଡିଗ୍ରୀ ତାପମାତ୍ରା ବୃଦ୍ଧି ହେବାର ଆକଳନ କରିଛି। ଅନ୍ୟପଟେ ଗତ 24 ଘଣ୍ଟାରେ ପଶ୍ଚିମ ଓଡ଼ିଶାରେ ତାତିର କହର ଦେଖିବାକୁ ମିଳୁଥିବା ବେଳେ 15ଟି ଜିଲ୍ଲାରେ 40 ଡିଗ୍ରୀ ଉପରେ ତାପମାତ୍ରା ରେକର୍ଡ ହୋଇଛି। ସର୍ବାଧିକ ତାପମାତ୍ରା ଟିଟଲାଗଡ଼ରେ 42.5 ଡିଗ୍ରୀ ରେକର୍ଡ ହୋଇଛି। ରାଜ୍ୟ ପାଇଁ ଖୁସି ଖବର। ଢେଙ୍କାନାଳ ସହିତ କେନ୍ଦୁଝରରେ ମଧ୍ୟ ହେବ ଷ୍ଟିଲ୍ ପ୍ଲାଣ୍ଟ। ଜେଏସ୍ଡବ୍ଲ୍ୟୁ ଏବଂ ପୋସ୍କୋ ସହିତ ଚୁକ୍ତିନାମା ହୋଇଛି। ଢେଙ୍କାନାଳରେ 1000 ଏକର ଜମି ଅଛି। ଆହୁରି ଜମି ଆବଶ୍ୟକ ପଡ଼ିଲେ ରାଜ୍ୟ ସରକାର ଯୋଗାଇଦେବେ ବୋଲି ଶିଳ୍ପ ବିଭାଗ ଅତିରିକ୍ତ ମୁଖ୍ୟ ସଚିବ କହିଛନ୍ତି। ନୟାଗଡ଼ର ମହିଳାଙ୍କୁ ଖଣ୍ଡପଡ଼ା ଏସ୍ଡିପିଓଙ୍କ ଅଶ୍ଳୀଳ ମେସେଜ ଘଟଣାରେ ମହିଳା କମିଶନଙ୍କ ଦ୍ୱାରସ୍ଥ ହେଲେ ପୀଡ଼ିତା। ଏସ୍ଡିପିଓଙ୍କ ବିରୁଦ୍ଧରେ ମାମଲା ରୁଜୁ ପରେ ଗିରଫ ପାଇଁ ଦାବି କରିଛନ୍ତି ପୀଡ଼ିତା। ସମ୍ପୃକ୍ତ ଅଧିକାରୀ ଜଣେ ପ୍ରଭାବଶାଳୀ ବ୍ୟକ୍ତି ହୋଇଥିବାରୁ ତାଙ୍କ ଜୀବନ ପ୍ରତି ବିପଦ ରହିଛି। ଏଭଳି ସ୍ଥିତିରେ ତାଙ୍କୁ ଗିରଫ କରି ଜେଲ୍ ପଠାଯାଉ ବୋଲି ମହିଳା ଦାବି କରିଛନ୍ତି। ଏସ୍ଡିପିଓଙ୍କ ବିରୁଦ୍ଧରେ ବିଏନ୍ଏସ୍ ଧାରା ଲାଗିଛି। ବିଏନ୍ଏସ୍ ଧାରା 296 ଅଶ୍ଳୀଳ ଇଙ୍ଗିତ, 351(4) ଅପରାଧିକ ମନୋବୃତ୍ତି ନେଇ ନିଜକୁ ଲୁଚାଇ ଅପରାଧ ଘଟାଇବା, 75(2) ଅସଦାଚରଣ, 78(2) ପିଛା କରିବା ଭଳି ସଙ୍ଗୀନ ମାମଲା ରୁଜୁ କରି ତନାଘନା କରୁଛି ପୋଲିସ। ଏପଟେ ସମ୍ପୃକ୍ତ ଏସ୍ଡିପିଓ ମଦନ ମୋହନ ପ୍ରଧାନଙ୍କ ବଦଳି ହୋଇଛି।
ଫତେଗଡ଼ ଥାନାରେ ମାମଲା ରୁଜୁ ପରେ ହେଡକ୍ୱାର୍ଟରକୁ ଫେରାଇ ଆଣିଛି ଜିଲ୍ଲା ପୋଲିସ। ତାଙ୍କ ସ୍ଥାନରେ ସୁଦୀପ୍ତ ସାହୁ ହୋଇଛନ୍ତି ନୂଆ ଏସ୍ଡିପିଓ। ବିଜୁ ଅନୁଗତ ପାଳିଲେ ଜାନକୀ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସ। ଓଡ଼ିଶା ନାଗରିକ ମଞ୍ଚ ତରଫରୁ ଭୁବନେଶ୍ୱରର ଏକ ହୋଟେଲରେ ଏକାଠି ହୋଇଛନ୍ତି ବିଜୁ ଲିଗାସି ନେତା ଦିଲ୍ଲୀପ ରାୟ, ବିଜୟ ମହାପାତ୍ର, ସୌମ୍ୟରଞ୍ଜନ ପଟ୍ଟନାୟକ। କାର୍ଯ୍ୟକ୍ରମର ଆବାହକ ଥିବାବେଳେ ଅମର ଶତପଥୀ, ପ୍ରଭାତ ତ୍ରିପାଠୀ ମଧ୍ୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏପ୍ରିଲ 17 ତାରିଖ ବିଜୁ ଶ୍ରାଦ୍ଧ ଦିବସରେ ନାଗରିକ ମଞ୍ଚ ଗଢ଼ି ବିଜୁ ଲିଗାସି ନେତା ଏକାଠି ହୋଇଥିଲେ। କିଛି ଦିନ ବ୍ୟବଧାନରେ ଆଜି ଜାନକୀଙ୍କ ଶ୍ରାଦ୍ଧ ଦିବସରେ ବିଜୁ ଅନୁଗତ ଏକାଠି ହେବାକୁ ନେଇକି ଚର୍ଚ୍ଚା ବଢ଼ିଛି। ପ୍ରଦେଶ କଂଗ୍ରେସ ପକ୍ଷରୁ ଓଡ଼ିଶାର ବରପୁତ୍ର ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଶ୍ରାଦ୍ଧବାର୍ଷିକୀ ଅବସରରେ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। କଂଗ୍ରେସ ଭବନରେ ଆୟୋଜିତ ରକ୍ତଦାନ ଶିବିରରେ ଅନେକ କର୍ମୀମାନେ ଉପସ୍ଥିତ ରହି ରକ୍ତଦାନ କରିଥିଲେ। ପିସିସି ସଭାପତି ଭକ୍ତଚରଣ ଦାସ ଏହାର ଉଦ୍ଘାଟନ କରିଥିଲେ। ରକ୍ତଦାନ ଶିବିରରେ ସାମିଲ ହୋଇଥିଲେ ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ। ବହୁ ସଂଖ୍ୟାରେ କଂଗ୍ରେସ ନେତା ଓ କର୍ମୀ ରକ୍ତଦାନ କରିବା ସହିତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଭୋଟର ତାଲିକାରୁ 9,80,000 ଭୋଟର ବାଦ୍ ପଡ଼ିବା ପ୍ରସଙ୍ଗରେ ବିଜେଡିର ଚିଠି। ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାରଙ୍କୁ ଚିଠି ଲେଖିଛନ୍ତି ବିଜେଡି ସାଂସଦ ସସ୍ମିତ ପାତ୍ର। ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ ବା ଏସ୍ଆଇଆର୍କୁ ନେଇ ଅଭିଯୋଗ ଆଣିଛନ୍ତି ସାଂସଦ ସସ୍ମିତ ପାତ୍ର। ନିର୍ଭୁଲ ଭୋଟର ତାଲିକା ଗଣତନ୍ତ୍ର ପାଇଁ ଆବଶ୍ୟକ ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି। ପ୍ରାଥମିକ ଯାଞ୍ଚରେ ଏତେ ସଂଖ୍ୟକ ଭୋଟରଙ୍କ ନାଁ ବାଦ୍ ପଡ଼ିଛି, ଯାହା ସ୍ୱଚ୍ଛତା ଉପରେ ପ୍ରଶ୍ନ ଉଠାଇଛି ବୋଲି ସସ୍ମିତ ଲେଖିଛନ୍ତି। ପ୍ରକୃତ ଭୋଟର ସାମ୍ବିଧାନିକ ଅଧିକାରରୁ ବଞ୍ଚିତ ହୋଇପାରନ୍ତି। ଏହା ନିର୍ବାଚନର ନିରପେକ୍ଷତାକୁ ପ୍ରଭାବିତ କରିବାର ଆଶଙ୍କା ରହିଛି। ତେଣୁ ସମ୍ପୂର୍ଣ୍ଣ ପ୍ରକ୍ରିୟାର ପୁନର୍ବିଚାର କରିବାକୁ ଅନୁରୋଧ କରିଛନ୍ତି ସେ। ବ୍ୟାଙ୍କ ସମ୍ମୁଖରୁ ଗାଡ଼ି ଡିକି ଭାଙ୍ଗି 2 ଲକ୍ଷ ଟଙ୍କା ଲୁଟି ନେଲେ। ଗଞ୍ଜାମ ଜିଲ୍ଲାରେ ଆତଙ୍କ ଖେଳାଇଲେ ଦୁର୍ବୃତ୍ତ। ଲୁଟ୍ର ଶିକାର ହେଲେ ରଘୁନାଥପୁର ଗ୍ରାମର ଦିଲ୍ଲୀପ ସାହୁ ଓ ସୁଧୀର ପଣ୍ଡା। ଉଭୟ ଦିଲ୍ଲୀପ ଓ ସୁଧୀର ଗଞ୍ଜାମ ସହରରେ ଥିବା କାନାଡା ବ୍ୟାଙ୍କରୁ ଟଙ୍କା ଉଠାଣ କରି ଷ୍ଟେଟ୍ ବ୍ୟାଙ୍କ ନିକଟକୁ ଯାଇଥିଲେ। ଗାଡ଼ି ରଖି ବ୍ୟାଙ୍କକୁ ଯାଇଥିବା ବେଳେ ଦୁର୍ବୃତ୍ତ ଆସି ଡିକି ଭାଙ୍ଗି ଟଙ୍କା ଲୁଟି ନେଇଥିଲେ। ଖବର ପାଇ ଗଞ୍ଜାମ ପୋଲିସ ପହଞ୍ଚି ଘଟଣାର ଛାନଭିନ କରିଛି। ବିଭିନ୍ନ ସ୍ଥାନରେ ଲାଗିଥିବା ସିସିଟିଭି ଯାଞ୍ଚ କରୁଛି। ଟୁରିଷ୍ଟ ବସ୍କୁ 17,500 ଟଙ୍କା ଜରିମାନା। ଓଭରଲୋଡିଂ ଏବଂ ଓଡ଼ିଶାରେ ପ୍ରବେଶ ପାଇଁ ପରମିଟ୍ ଥିବାରୁ ଫାଇନ୍ କଟାଯାଇଛି। ସମ୍ବଲପୁର କୁଚିଣ୍ଡାରେ ବସ୍କୁ ଫାଇନ୍ କରିଛନ୍ତି ଆରଟିଓ। ବସ୍ଟି କୁଚିଣ୍ଡାରୁ ଶ୍ରମିକମାନଙ୍କୁ ନେଇ ପଶ୍ଚିମବଙ୍ଗ ଯାଉଥିଲା। ଏ ସମୟରେ ପୋଲିସ ଅଟକାଇଥିଲା। ବସ୍ରେ ପ୍ରାୟ 70ରୁ ଅଧିକ ଶ୍ରମିକ ଥିଲେ।
ଆମେ ଭୋଟ ଦେବା ପାଇଁ ଘରକେ ଯାଉଛି ବୋଲେ ବାଁସ ଅଟକି ଦେଇଛନ୍। ଆମେ এখন ବସିକିରି ଅଛି। ଆମର 23 ତାରିଖ ଭୋଟ ଅଛେ। ଯଦି ଏସନ୍ ବସ୍ ନି ଛାଡ଼ବା ହେଲେ ଆମେ ପହଞ୍ଚେ ନି ପାରି। ଭୋଟ ଦେବାର୍ ଲାଗି ଆମେ ବାହାରିଛି ଆଉ ବାଁସ ଅଟକି ଦେଇଛନ୍। କାଣା ହେଇଛେନ୍ ବସ୍ର ସାଙ୍ଗେ ଆମେ ତ ନି ଜାନି। ଆମେ ଲେବାର ମାନେ ସମସ୍ତ ବସିଛି ସବେ ମାନେ ଆକ୍ଚୁଆଲି କେତେବେଳେ ଆମେ ପହଞ୍ଚବ ଜାନା ନି ପଡ଼ବାର୍।
वोट के लिए हम लोग इलेक्शन के लिए जाने वाले थे, तो वेस्ट बंगाल से बस आए थे, तो सुबह से लेके पुलिस वालों ने अटका के रख दिया है। तो उसीलिए इलेक्शन के लिए जाने के लिए तो अभी तक नहीं छोड़ा है। हाँ, तो सुबह से अभी खाया, कुछ खाया कि नहीं, कोई किसी को मतलब नहीं है, तो अभी तक नहीं छोड़ा है। तो क्या बोल रहा है, कुछ समझ में नहीं आ रहा है और कुछ बोल रहा है ऐसा ऐसा करके वो अटका के रखा दिया पुलिस लोगों ने।
ଗଞ୍ଜେଇ ମାଫିଆଙ୍କ ନିକଟରୁ ମିଳିଲା ପିସ୍ତଲ, ମାଗାଜିନ୍ ଏବଂ 3 ରାଉଣ୍ଡ ଗୁଳି। ସୁବର୍ଣ୍ଣପୁର ତରଭା ପୋଲିସ ତିନି ନିଶା ମାଫିଆଙ୍କୁ ଗିରଫ କରିବା ସହିତ ସେମାନଙ୍କ ନିକଟରୁ ମାରଣାସ୍ତ୍ର ଜବତ କରିଛି। ଚୋରା ଚାଲାଣ ହେଉଥିବା 15 କିଲୋରୁ ଅଧିକ ପରିମାଣର ଗଞ୍ଜେଇ, ଦୁଇଟି ମୋଟରସାଇକେଲ ମଧ୍ୟ ଜବତ ହୋଇଛି। ଚଢ଼ାଉ ବେଳେ ପୋଲିସ ଉପରକୁ ଗୁଳି ଚଳାଇବାକୁ ପ୍ରସ୍ତୁତ ଥିଲେ ଦୁର୍ବୃତ୍ତମାନେ। ବୌଦ୍ଧ କଣ୍ଟାମାଲ ଅଞ୍ଚଳରୁ ଗଞ୍ଜେଇ ଆଣୁଥିବା ସମୟରେ ତରଭା ଗୁଞ୍ଜିମୁଣ୍ଡା ଛକ ନିକଟରୁ ଦୁର୍ବୃତ୍ତଙ୍କୁ ପିଛା କରି ଧରିଛି ପୋଲିସ। ମୟୂରଭଞ୍ଜ ଜିଲ୍ଲାରେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ସାମୂହିକ ବିବାହ। ଦ୍ୱିତୀୟ ପର୍ଯ୍ୟାୟରେ ବାରିପଦା ଛଉ ପଡ଼ିଆରେ ସାମୂହିକ ବିବାହ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଛଉ ପଡ଼ିଆ ସାଜିଥିଲା ବିବାହ ମଣ୍ଡପ। ଶଙ୍ଖ ହୁଳହୁଳି ଏବଂ ବ୍ରାହ୍ମଣଙ୍କ ମନ୍ତ୍ର ପାଠରେ ପ୍ରକମ୍ପିତ ହୋଇଥିଲା ପୁରା ପରିବେଶ। ଗତ ମାସରେ ପ୍ରଥମ ପର୍ଯ୍ୟାୟରେ 43 ଯୋଡ଼ା ବରକନ୍ୟାଙ୍କ ବିବାହ ହୋଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ 56 ଯୋଡ଼ା ବରକନ୍ୟା ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ପାନୀୟ ଜଳ ଯୋଗାଣ ଦାବି କରି ଦୀର୍ଘ ସମୟ ଧରି ରାଜରାସ୍ତା ଅବରୋଧ, ଯାନବାହନ ଚଳାଚଳ ଠପ୍ ହୋଇଯାଇଛି। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ବ୍ଲକ ଅନ୍ତର୍ଗତ ଜଗୁଆ ଗ୍ରାମ ପଞ୍ଚାୟତବାସୀ ପାନୀୟ ଜଳ ଯୋଗାଣ ଦାବି କରି ଟିଟଲାଗଡ଼ରୁ ସିନ୍ଧିକେଲା ମୁଖ୍ୟ ସଡ଼କ ଦୀର୍ଘ ସମୟ ଧରି ରାସ୍ତା ଅବରୋଧ କରିଥିଲେ। ପଞ୍ଚାୟତବାସୀ ପିଇବା ପାଣି ପାଇଁ ଅକଥନୀୟ ଦୁର୍ଦ୍ଦଶା ଦୀର୍ଘ ବର୍ଷ ଧରି ଭୋଗି ଆସୁଥିବା ବେଳେ ଏ ଦିଗରେ ବିଭାଗୀୟ ଅଧିକାରୀଙ୍କ ଖାମଖିଆଲ ମନୋଭାବ ଯୋଗୁଁ ସମସ୍ୟାର ସମାଧାନ ହୋଇପାରୁନାହିଁ। ଏବେ ଗ୍ରୀଷ୍ମ ଋତୁରେ ସମସ୍ୟା ଦୁର୍ବିସହ ହୋଇପଡ଼ିଛି। 45 ଡିଗ୍ରୀ ସର୍ବୋଚ୍ଚ ତାପମାତ୍ରା ରେକର୍ଡ ସୃଷ୍ଟି କରିଥିବା ବେଳେ ଜଳ ଯୋଗାଣ, ଯାହା ଲୋକଙ୍କ ମୌଳିକ ଅଧିକାର, ସେଥିରୁ ବଞ୍ଚିତ ରଖାଯାଇଛି। ଉତ୍କଟ ଖରାରେ ଗରା ବାଲ୍ଟି ନେଇ ଶହ ଶହ ଗ୍ରାମବାସୀ ରାସ୍ତା ଅବରୋଧ କରିଥିଲେ। ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିବା ବେଳେ ବିଭାଗୀୟ ଯନ୍ତ୍ରୀ ଯଥାଶୀଘ୍ର ସମସ୍ୟାର ସମାଧାନ କରିବେ ବୋଲି ନିର୍ଭର ଯୋଗ୍ୟ ପ୍ରତିଶ୍ରୁତି ଦେଇଥିଲେ। ପୂର୍ବରୁ ଏଭଳି ଅନେକ ପ୍ରତିଶ୍ରୁତି ଦେଇ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଏଣୁ ଏଥର ତୀବ୍ର ଆନ୍ଦୋଳନ କରାଯିବ ବୋଲି ଗାଁ ଲୋକେ ଚେତାବନୀ ଦେଇଛନ୍ତି। ଚୁଟକିରେ ବଡ଼ ଖବରକୁ ଏଇଠି ରଖିବା। ନମସ୍କାର।